ରୋହିତଙ୍କ ପରେ ଏବେ କୋହଲି ଟେଷ୍ଟ କ୍ରିକେଟକୁ କହିଲେ ଅଲବିଦା। ଏନେଇ ବିସିସିଆଇକୁ କରାଇଛନ୍ତି ଅବଗତ। ଆଜି ପୁଣି ଭାରତୀୟ କ୍ରିକେଟ ଫ୍ୟାନ୍ସକୁ ଝଟକା ଲାଗିବାକୁ ଯାଉଛି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ନେଇଛନ୍ତି ନିଷ୍ପତ୍ତି। ତେବେ ଏନେଇ ସେ ବିସିସିଆଇକୁ ମଧ୍ୟ ସୂଚନା ଦେଇଛନ୍ତି। କୋହଲିଙ୍କର ଏହି ନିଷ୍ପତ୍ତିକୁ ନେଇ ପୁନର୍ବିଚାର କରିବାକୁ ଅପିଲ କରିଛନ୍ତି ବୋର୍ଡର ଉଚ୍ଚସ୍ତରୀୟ ଅଧିକାରୀ। ଏହା ସହିତ ଆଗାମୀ ଜୁନ୍ 2025ରେ ହେବାକୁ ଥିବା ଇଂଲଣ୍ଡ ଗସ୍ତରେ ସେ ଅଂଶଗ୍ରହଣ କରିବେ ନାହିଁ ବୋଲି କୋହଲି ସ୍ପଷ୍ଟ କରିଛନ୍ତି। ଯେଉଁଥିପାଇଁ କୋହଲି ଇଂଲଣ୍ଡ ଗସ୍ତରେ ଟିମ୍ର ଅଂଶ ହେବାର ସମ୍ଭାବନା ବହୁତ କମ୍ ରହିଛି। ହେଲେ ବିସିସିଆଇ ଜମା ବି ଚାହୁଁନି କୋହଲି ଟିମ୍ରୁ ଅବସର ନିଅନ୍ତୁ, ଯେଉଁଥିପାଇଁ ତାଙ୍କ ରିଟାୟାରମେଣ୍ଟକୁ ଟିମ୍ ଏଯାଏଁ ଗ୍ରହଣ କରିନାହିଁ। ବିରାଟଙ୍କ ପୂର୍ବରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ମେ 7ରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେଦିନ ବହୁ କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗିଥିଲା, କାରଣ ରୋହିତ ହଠାତ୍ ଇନଷ୍ଟାରେ ଏକ ଷ୍ଟୋରି ସେୟାର କରି ରେଡ୍ ବଲ୍ କ୍ରିକେଟକୁ ଅଲବିଦା କହିଥିଲେ। ଯଦି ରୋହିତ ବିରାଟ ଟେଷ୍ଟ ମ୍ୟାଚ୍ ନ ଖେଳିବେ, ତାହେଲେ ଫ୍ୟାନ୍ସ ମାନେ ଆଉ କାହାକୁ ଦେଖିବେ? ରୋହିତ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ମ୍ୟାଚ୍ ଖେଳିବା ଜାରି ରଖିବେ ବୋଲି କହିଛନ୍ତି। ଗତ ବର୍ଷ ୱେଷ୍ଟଇଣ୍ଡିଜ୍ରେ ଟି-20 ବିଶ୍ୱକପ୍ ଜିତିବା ପରେ 38 ବର୍ଷୀୟ ରୋହିତ ଶର୍ମା ଟି-20 ଫର୍ମାଟରୁ ଅବସର ନେଇଥିଲେ। ରୋହିତଙ୍କ ପରେ କୋହଲି ମଧ୍ୟ 2024 ଟି-20 ବିଶ୍ୱକପ୍ ଜିତିବା ପରେ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟକୁ ଅଲବିଦା କହିଥିଲେ। ଯଦି କୋହଲି ଅବସର ନିଅନ୍ତି, ତେବେ ରୋ ଯୋଡ଼ିକୁ କେବଳ ଓଡିଆଇ ଖେଳୁଥିବା ଦେଖିବେ ଫ୍ୟାନ୍ସ। ଦୁହେଁ ବର୍ତ୍ତମାନ ଆଇପିଏଲ୍ କ୍ରିକେଟରେ ଖେଳୁଥିବା ନଜରରେ ଆସୁଛନ୍ତି। ଏହାକୁ ମଧ୍ୟ ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ସ୍ଥଗିତ ରଖାଯାଇଛି। ରୋହିତ ଏବଂ କୋହଲି ଟି-20 ଅନ୍ତର୍ଜାତୀୟରୁ ଏକା ସାଙ୍ଗରେ ଅବସର ନେବା ପରେ ଏବେ କୋହଲି ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି। Bureau report, Biraja news.